ବର୍ଷ ଏକ, ଉପଲବ୍ଧି ଅନେକ, ଇଏ ଆପଣଙ୍କ ଟ୍ୟାଗଲାଇନ୍ ଅଛି। ଏଇ ବର୍ଷେ ଭିତରେ ଯେଉଁ ମାନିଫେଷ୍ଟୋ ଥିଲା, ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା, କିନ୍ତୁ 25 ବର୍ଷରେ ଆମେ ସେତିକି ବିକାଶ ଦେଖିପାରିଲେନି। ଏ ବର୍ଷକ ଭିତରେ ସେ ନେଇକି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଇଛି ଏବଂ ରାଜ୍ୟବାସୀ ଜାଣିବା ପାଇଁ ଚାହିଁଛନ୍ତି ଆମେ କେତେ ଆଗେଇଛେ ଦିଗରେ।
ସରକାର ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା, ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ତା ଭିତରୁ ଚାଷୀଙ୍କୁ ଇନପୁଟ୍ ସହାୟତା ପ୍ରଦାନ କରିବା ଗୋଟିଏ ଥିଲା। ଚାଷୀ କେମିତି ଆୟ ବଢ଼ିବ, ଦ୍ୱିଗୁଣିତ ହେବ, ହିତାଧିକାରୀରେ କେବଳ ପଇସା ନ ଯୋଡ଼ି ଏମ୍ପାୱାରମେଣ୍ଟ କେମିତି କରାଯାଇପାରିବ ଏବଂ ତାକୁ ଅର୍ଥନୈତିକ ଫସଲରେ ମଧ୍ୟ କେମିତି ନୂଆ ଯୁବକମାନଙ୍କୁ କନଭର୍ଟ କରାଯାଇପାରିବ, ଏ କଥାକୁ ଆଧାର କରି ଯେତେବେଳେ ଆମେ ଚିନ୍ତା କଲୁ, ତାର ବାସ୍ତବତା ହେଉଛି ରେଜଲ୍ଟ ଆଜି ଯେ ଯେତିକି ଚାଷୀ ତାର ବର୍ଷରେ କୃଷି ଉପରେ ପାଉଥିଲା, ତାଠାରୁ 30,000 ଟଙ୍କା ତାର ବୃଦ୍ଧି ଘଟିଛି। ଚାଷ କ୍ଷେତ୍ରରେ ଆର୍ଥିକ ସାହାଯ୍ୟ ସରକାରଙ୍କ ଦ୍ୱାରା ପ୍ରାପ୍ତ ହେବା ଦ୍ୱାରା ତାର ଆୟ ବଢ଼ିଛି।